ରୋଜଗାରର ମାଧ୍ୟମ ପାଲଟିଛି ସବାଇ ଘାସ। ବହୁ ମହିଳାଙ୍କୁ ଯୋଗାଇଛି ରୋଜଗାର। ସବାଇ ଘାସରୁ ତିଆରି କରୁଛନ୍ତି ଭଳିକି ଭଳି ଘରକରଣା ଓ ସାଜସଜା ସାମଗ୍ରୀ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହାୟତାରେ ମହିଳାମାନଙ୍କୁ ତାଲିମ ଦିଆଯାଇ ହସ୍ତଶିଳ୍ପ ଦିଗରେ ପ୍ରୋତ୍ସାହନ ଦିଆଯାଉଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବାରିପଦା, ଶୁଳିଆପଦା ଏବଂ କୁଳିଅଣା ବ୍ଲକର କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଗଠନ କରାଯାଇଛି ସବାଇ କ୍ଲଷ୍ଟର।
ପ୍ରଥମେ ଆମେ ଦଉଡ଼ି ତିଆରି କରୁଥିଲୁ। ଏବେ ଯେଉଁ ଆମେ ସବୁ ସବେଇରେ ଘରକରଣା ଜିନିଷ ସବୁ ତିଆରି କରୁଛି, ଏଇଗୁଡ଼ା ସବୁ ତିଆରି କରୁଛି। ଏଇ ଗୋଟେ ଜିନିଷରୁ ଆମେ ସେ 250 ସବେଇରୁ ଆମେ ଏବେ 500 ଟଙ୍କା ଇନକମ୍ କରିପାରୁଛୁ। ଗୋଟେ ମେମ୍ବର ଧର ଏଇ ଜିନିଷଟା ଆମେ ତିଆରି କରିଦେଲେ ଯେ 500 ଟଙ୍କା ଆମର ଇନକମ୍ ହେଉଛି। ଆଉ ଏବେ ଯେଉଁ ରାକ୍ଷୀ ଆସୁଛି, ରାକ୍ଷୀରୁ ଆମେ ରାକ୍ଷୀ ସିଜନ୍ ଆସିଗଲା, ଏଇ ରାକ୍ଷୀ ଗୁଡ଼ା ସବୁ ଆମେ ତିଆରି କରୁଛୁ।
ବିଭିନ୍ନ ପ୍ରକାର କୋଷ୍ଟର, ହଟକେସ୍, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି, ଏମିତି ସବୁ ବିଭିନ୍ନ ପ୍ରକାର ଡିଜାଇନର ସବୁ ଆସ୍ତେ ଆସ୍ତେ ଆମେ ଶିଖିଲୁ। ବର୍ତ୍ତମାନ ତ ଏଇନା ରାକ୍ଷୀର ଚାହିଦା, ଏ ରାକ୍ଷୀ ଚାଲିଛି ବେଶୀ। ଏଇନା ଅର୍ଡ଼ର ଅଛି ହଟକେସ୍ର, ହଟକେସ୍, ଫୁଲ ଚାଙ୍ଗୁଡ଼ି ଏଗୁଡ଼ା ବେଶୀ ଏଇନା ଚାଲିଛି ଆଉ।
ଏଥିରୁ ଉତ୍ପାଦିତ ସାମଗ୍ରୀର ଚାହିଦା ବଜାରରେ ରହିଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ସବାଇ ଘାସରୁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ମହିଳା। ସେପଟେ ଓରମାସ ପକ୍ଷରୁ ଆୟୋଜିତ ହସ୍ତଶିଳ୍ପ ମାଧ୍ୟମରେ ମଧ୍ୟ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ସବାଇ ସାଧାରଣତଃ ଏ ବାରିପଦା ସବ୍ ଡିଭିଜନରେ ପ୍ରାୟ ଘରେ ଘରେ ଲୋକମାନେ ଦଉଡ଼ି ତିଆରି ପ୍ରସ୍ତୁତ କରୁଥିଲେ ଏବଂ ସେଇ ଦଉଡ଼ିରୁ ସେମାନେ ଯାହା କିଛି ହାଟ ବଜାରରେ ବିକି ଉପାର୍ଜନ କରୁଥିଲେ। କିନ୍ତୁ ଆମେ ଦେଖିଲୁ ସେମାନଙ୍କୁ କିଛି ଭ୍ୟାଲୁ ଏଡ଼ିସନ୍ କରିବାକୁ ପଡ଼ିବ ଏବଂ ସେମାନେ ଯେମିତି ଅଧିକରୁ ଅଧିକ ଉପାର୍ଜନକ୍ଷମ ହୋଇପାରିବେ, ସେଥିପାଇଁ ଆମେ ତାଙ୍କୁ ଗୋଟେ 6 ମାସିଆ ତାଲିମ ଦେବାର ବ୍ୟବସ୍ଥା କଲୁ।
ଆମେ ଡିଫରେଣ୍ଟ ବୁଟିକ୍ ସହିତ ଟାଇ ଅପ୍ କରିଛୁ। ଆମର ରାକ୍ଷୀ ଏଇ ସିଜନ୍ ହେଉଛି, ଯେଉଁଟାକି ଆମର ନ୍ୟୁ ପ୍ରଡ଼କ୍ଟ। ଆମେ ଏଇ ଟାଇପ୍ର ରାକ୍ଷୀ କରିଛୁ, ଯେଉଁଥିରେ କି ଆମେ ଭଲ ୟାର୍ନ ଆଡ଼୍ କରିକି ତାକୁ ଆହୁରି ଅପିଲିଂ ଆଉ ଆହୁରି ମାନେ ଫ୍ୟାନ୍ସି କରିଛୁ। ତ ୟାର ମାର୍କେଟିଂ ଆମେ ଭେରିୟସ୍ ବୁଟିକ୍ ଓଡ଼ିଶାରେ ଟାଇ ଅପ୍ କରିଛୁ ଆଣ୍ଡ ଭୁବନେଶ୍ୱରରେ ଆମର ଷ୍ଟଲ୍ ଲାଗୁଛି।
ଜିଲ୍ଲାରେ ଅର୍ଥନୀତିର ମୂଳ ଉତ୍ସ ସାଜିଛି ସବାଇ ଘାସ। ଏହାଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଲାଭବାନ ହୋଇପାରୁଛନ୍ତି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।